ଏହି ଘଟଣାଟି ପାୟଲ ନାମକ ଜଣେ ମହିଳାର ଜୀବନରେ ଘଟିଥିଲା। ପାୟଲର ନୂଆ ନୂଆ ବାହାଘର ହୋଇଥାଏ। ତାଙ୍କ ହଜବ୍ୟାଣ୍ଡ ରାଜେଶ ବାବୁ ତାଙ୍କର ବହୁତ କେୟାର କରନ୍ତି, କିନ୍ତୁ କଥା କଥାରେ ସେ ଖୁବ୍ ରାଗିଯାଆନ୍ତି। ଦିନକର କଥା, ରାତି 12ଟା ବେଳ ହେବ। ପାୟଲ ଓ ରାଜେଶ ଶୋଇଥାନ୍ତି। ଅଚାନକ ପାୟଲକୁ ଅନୁଭୂତି ହେଲା କି ରାଜେଶ ନିଘୋଡ଼ ନିଦରେ ଶୋଇ ମଧ୍ୟ ମନକୁ ମନ କିଛି କହିଯାଉଛନ୍ତି, ମୋତେ ଛାଡ଼ିଦିଅ, ମୋତେ କ୍ଷମା କରିଦିଅ, ଯାହା ବି ହେଲା ସେଥିରେ ମୋର କିଛି ଦୋଷ ନାହିଁ, ଏମିତି ମନକୁ ମନ କହୁଥାନ୍ତି। ଏକଥା ଶୁଣି ପାୟଲର ଦେହ ଭୟରେ ଥରି ଉଠିଲା। ତେଣୁ ସେ ରାଜେଶକୁ ତୁରନ୍ତ ଉଠାଇଦେଲା ଆଉ ରାଜେଶକୁ ପଚାରିଲା, ତୁମେ କ'ଣ ଭୁଲ କରିଛ? ନିଦରେ କାହାକୁ ଭୁଲ ମାଗୁଥିଲ? କିନ୍ତୁ ରାଜେଶ ଏହି କଥାକୁ ଲୁଚାଇବା ପାଇଁ ଚେଷ୍ଟା କଲା ଆଉ ପାୟଲକୁ କିଛି ବି ନ କହି ଶୋଇପଡ଼ିଲା। ହେଲେ ପାୟଲ ମନରେ ସେଇ ଗୋଟିଏ କଥା, ରାଜେଶ ନିଶ୍ଚୟ ମୋତେ କିଛି ନା କିଛି ଲୁଚାଉଛନ୍ତି। ଏବେ ପାୟଲ ପୁଣି ଥରେ ରାଜେଶକୁ ସେଇ କଥା ପଚାରିଲେ, କିନ୍ତୁ ଏଥର ରାଜେଶ ରାଗିଯାଇ ପାୟଲକୁ ଗୋଟେ ଚାପୁଡ଼ା ପକାଇଦେଲେ। ସେଦିନର ରାତି ଏମିତି କଟିଗଲା। ହେଲେ ପାୟଲର ମନରୁ ସେହି ପ୍ରଶ୍ନ ଲିଭିଲା ନାହିଁ। ରାତି ପାହି ସକାଳ ହେଲା। ପାୟଲ ତାର ଶାଶୁମାଙ୍କୁ ଏହି ଘଟଣା ଜଣାଇଲା ଆଉ ରାଜେଶଙ୍କ ରାଣ ପକାଇ ସତ ଜାଣିବା ପାଇଁ ବାଧ୍ୟ କଲା। ତେଣୁ ପାୟଲର ଶାଶୁ ପାୟଲକୁ କହିଲେ କି ପ୍ରଥମେ ରାଜେଶର ବିବାହ ଆଉ ଗୋଟେ ଝିଅ ସହିତ ଲାଗିଥିଲା, କିନ୍ତୁ ବାହାଘରର 2 ଦିନ ପୂର୍ବରୁ ବାହାଘର ଭାଙ୍ଗିଗଲା। ବାହାଘର ଭାଙ୍ଗିଯିବାର ଖବର ସହି ନପାରି ସେହି ଝିଅ ଆତ୍ମହତ୍ୟା କରିନେଲା। ଆଉ ସେବେଠୁ ତାର ଆତ୍ମା ଆମ ପରିବାର ଉପରେ ଦାଉ ସାଧୁଛି। ଶାଶୁ ମୁହଁରୁ ଏକଥା ଶୁଣି ପାୟଲ ଏକଦମ ଭାଙ୍ଗି ପଡ଼ିଲା ଆଉ ସେଦିନ ରାତିକୁ ରାଜେଶଙ୍କ ସହ ବହୁତ ଝଗଡ଼ା କଲା। ପାୟଲ ମନେ ମନେ ନିଷ୍ପତ୍ତି କରିନେଲା ଯେ ସକାଳ ପାଇଲେ ମୁଁ ରାଜେଶଙ୍କ ଠାରୁ ଡିଭୋର୍ସ କରିନେବି, କାରଣ ଏତେ ବଡ଼ ଗୁମର କଥା ସେ ମୋତେ ଲୁଚାଇଛନ୍ତି ଆଉ ମୋତେ ଧୋକା ଦେଇଛନ୍ତି। ଏମିତି ମନରେ ଚିନ୍ତା କରି ପାୟଲ ଶୋଇଥାନ୍ତି। ହଠାତ୍ ରାଜେଶ ନିଦରୁ ଉଠିଯାଇ ପାୟଲକୁ କହିଲେ, ତୁମେ ବେଡରୁମ୍ରୁ ବାହାରକୁ ଯାଅ। ସେ ସମୟରେ ରାଜେଶର ଆଖି ଲାଲ ଦେଖାଯାଉଥାଏ। ସେ ପାୟଲକୁ କ୍ରୋଧରେ ଦେଖୁଥାନ୍ତି, ଯେମିତି ସେ ଜଣେ ଅଜଣା ଲୋକ। ତେଣୁ ପାୟଲ କିଛି ବି ନ କହି ବେଡରୁମ୍ରୁ ଡ୍ରଇଂ ରୁମ୍କୁ ଚାଲିଗଲେ। ସେଠାରେ ବସି ସେ ଅନେକ କଥା ଭାବୁଥାନ୍ତି। ହଠାତ୍ ବେଡରୁମ୍ରୁ କେହି କଥାବାର୍ତ୍ତା ହେବାର ଶବ୍ଦ ଆସିଲା। ପାୟଲ ଚିନ୍ତା କଲେ ଯେ ସେଠାରେ ତ କେବଳ ରାଜେଶ ବାବୁ ଅଛନ୍ତି, ତେବେ କଥାବାର୍ତ୍ତା କାହା ସହିତ ହେଉଛନ୍ତି? ତେଣୁ ପାୟଲ ଝରକାରେ ଉଙ୍କି ନଜର ପକାଇ ଦେଖିଲେ ଯେ ବେଡରୁମ୍ ଭିତରେ ରାଜେଶ ବସିଛନ୍ତି ଆଉ ତାଙ୍କ ସାମ୍ନାରେ କେହି ଜଣେ ଧଳା ରଙ୍ଗର ଶାଢ଼ୀ ପିନ୍ଧି ଠିଆ ହୋଇଛି। ପାୟଲର ମୁଣ୍ଡ ଏକଦମ ସ୍ତବ୍ଧ ହୋଇଗଲା ଆଉ ତାର ପାଟିରୁ କେବଳ ଗୋଟିଏ ଶବ୍ଦ ବାହାରିଲା, କିଏ କେଉଁଠି ଅଛ, ଦୌଡ଼ି ଆସ। ପାୟଲର ଚିତ୍କାର ଶୁଣି ତାର ଶାଶୁ ଶ୍ୱଶୁର ଘରୁ ବାହାରି ଆସିଲେ ଆଉ ରାଜେଶ ସାମ୍ନାରେ ସେହି ପ୍ରେତ ଠିଆ ହୋଇଥିବାର ଘଟଣା ଦେଖି ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଏମାନଙ୍କର କୋଳାହଳ ଶୁଣି ପ୍ରେତାତ୍ମା କୁଆଡ଼େ ଶୂନ୍ୟରେ ଅଦୃଶ୍ୟ ହୋଇଗଲା ଆଉ ରାଜେଶ ବେହୋସ ହୋଇ ତଳେ ପଡ଼ିଗଲା। ତା ପରଦିନ ସକାଳ ହେଲା। ପାୟଲ ତାର ଘର ଲୋକଙ୍କ ସାହାଯ୍ୟ ନେଇ ରାଜେଶଙ୍କୁ ଡିଭୋର୍ସ କରିଦେଲା ଆଉ ଅନ୍ୟ ଜାଗାରେ ବାହା ହୋଇ ବେଶ ଖୁସିରେ ରହିଲା। ପାୟଲର ଏହି ଛୋଟ ନିଷ୍ପତ୍ତି ଆଜିର ସମାଜ କ'ଣ ଭାବୁଛି ତାହା ଲୋକମାନଙ୍କର ମତ, କିନ୍ତୁ ଆଜିର ଧୋକେବାଜ ଲୋକଙ୍କ ସହ ଏପରି ଘଟିବା ସ୍ୱାଗତ ଯୋଗ୍ୟ।